ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମେ ଖାଇ ପିଇକି ବର୍ତ୍ତମାନ ବାହାରିଲେଣି। କେଉଁଠି ନା କହ ତ କହ, କେଠି ବାହାରିଲେ ମୁଁ ଜାଣିନି ସେଟା।
ମୁଠି ଶାଗ ତୁଳିତେ। ମୁଠି ଶାଗ ତୁଳିତେ।
ଓ, ଆପଣମାନେ ତ ଶୁଣିପାରିଲେ, ମୁଠି ଶାଗ ମାନେ କି ଶାଗ?
ଆମ ଭାଷାରେ କହନ୍ତି ପିମ୍ପୁଡ଼ି ଶାଗ।
ଆମର ଆଦିବାସୀ ଭାଷାରେ କିସ କହନ୍ତି ସେଇଟା?
ପିମ୍ପୁଡ଼ି ଶାଗ।
ପିମ୍ପୁଡ଼ି ଶାଗ ମାନେ ମୁଇଁ ଆଳା। ତ ଆମେ ଚାଲିଲୁ ମୁଇଁ ଆଳା ତୋଳିବା ପାଇଁ। ଦେଖନ୍ତୁ କେମିତି ଆମର ଶାଗ ଉଠା ହେଉଛି। ଦେଖନ୍ତୁ ଏ ଯନ୍ତ୍ରଟା ଦେଖା ତ। ଏଠି ଦେଖନ୍ତୁ, ଏଇ ସ୍ୱାମୀକା ସାହାଯ୍ୟରେ ଏଇଟା ଉଠା।
ଶାମକା।
ଛୋଟ ଛୋଟ ଶାଗ ହେଇଛି ନା, ନହେଲେ ଉଠିବନି ସେଗୁଡ଼ା।
ମାନେ ଶୁଖି ଯାଇଛି ମାଟିଟା ବି ପୁରା।
ଏ ମାଟିଟା ବି ଶୁଖି ଯାଇଛି ନା, ହାତ ବଥା ହେଇଯିବ। ଏ ଦେଖନ୍ତୁ କେତେ ଷ୍ଟାଇଲରେ ଉଠା ହେଉଛି ଏଇଗୁଡ଼ା ସବୁ। ଛେଳିର ନିନି ଖାଉଛୁ ଆମର ଗେଲୁ। ମାନି ଇଏ ବସିବୁନି, ବସିବୁନି। ଏଠି ଦେଖନ୍ତୁ ଆମର କୋଳି ଆମର ଶୁଖା ହେଇଛି, ମିଠା କୋଳି। କିଏ ଖାଇବ ଆସ। ଏଇଟା ଗୋଟେ ଖାଇଦେବା, ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ଆମର କୋଳି ଗଛ ଅଛି ଆଉ ଏଇଠି ଆମେ ଆସିକି ଶୁଖେଇଛେ। ବର୍ତ୍ତମାନ ଖରାଦିନ ଆସିଗଲାଣି। ଏଇଠି ଆମର ଧାନ ଶୁଖେଇଛନ୍ତି। ଏଇଠି ଆମର କୋଳି ଶୁଖା ହେଇଛି ଦେଖ। ବେ ହିନା ଖାନା ଆଖ ତା ଦେଖୁତେ ଗଇଁଟାକୁ ଘଷି। ଆଉ ଏଇଠି ଆମର ଜାଳ ପାଇଁ ଘଷି ଶୁଖା ହେଇଛି। ମୁଁ ତ ଏଇଟା ମାନେ ଓଡ଼ିଆରେ କିସ କହନ୍ତି ମୁଁ ଜାଣିନାହିଁ। ଆମର ଆଦିବାସୀରେ ୟାକୁ ଗଇଁଟା କୁହନ୍ତି। ଆମର ମୁଣ୍ଡାରୀ ଭାଷାରେ ଗଇଁଟା କୁହାଯାଏ। ତ ଓଡ଼ିଆରେ ଘଷି ନା କ'ଣ କୁହନ୍ତି। ଆମର ତ ଆଦିବାସୀ ଲୋକ ଭାଇ, ଆମର ଜାଣିନେ କିସ କହନ୍ତି ଓଡ଼ିଆରେ। ତମର ତ ଦିକୁ ଲୋକ, କିସ କହନ୍ତି ମୁଁ ଜାଣିନାହିଁ।
ବର୍ତ୍ତମାନ ଆମେ ଫଟାଫଟ ଲୁଗାପଟା ସବୁ ଚଉତେଇକି ବାହାରି ପଡ଼ିବା। ମୁଁ ବି ଟିକେ ସାହାଯ୍ୟ କରିବି। ହଁ, ଦେ ଦେ, ଧରି ଦେଉଛି, ଦେ ଟିକେ। ଆଉ ମୁଁ ଟିକେ ଧରିଦିଏ। ଏମିତି ସାହାଯ୍ୟ କରିବା କଥା ସ୍ତ୍ରୀମାନଙ୍କୁ। ତାହେଲେ ଯାଇ ଏଇଟା ଗୋଟେ ଖସିଗଲା।
ଧରି ପାରୁନ ଭଲସେ ଗୋଟେ। Thank you, thank you.
Welcome.
Side ତେ हैं।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ପାଖ ହାଟ, ମାନେ ଆମ ରାଣୀବନ୍ଧ ହାଟ। ଆଜି ହେଉଛି କି ବାର? ଆଜି ହେଉଛି ସୋମବାର। ସୋମବାର ଆଉ ଗୁରୁବାର ହାଟ ହୁଏ ଆମ ଗାଁ ପାଖ ହାଟରେ। ତ ଦେଖନ୍ତୁ, ଏଇଠି ଆମ ଦୋକାନ ବସା ହେଇଛି ରେଡ଼ିମେଡ଼। ଏଠି ଦେଖନ୍ତୁ, ଛାତ ତଳେ ବର୍ତ୍ତମାନ ମୁଁ ଆସି ବସିଯାଇଛି। ସବୁ ମେଲାମେଲି କରିଦେଇଛି ସବୁ ଜିନିଷପତ୍ର। ଆଉ ମୋ ସାମ୍ନାରେ ପରିବା ହାଟ ହେଇଛି, ଦେଖେଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ସାମ୍ନାରେ ଆମର ପରିବା ହାଟ ବସା ହେଇଛି। ଆଉ ସେ ଆଉ ଗୋଟେ ଛାତ ଘର ଦେଖାଯାଉଛି, ସେଇ ସାଇଡ଼୍ରେ ଆମର ସବୁ ସଉଦାବାଲା ବସିଛନ୍ତି ଆଉ ପାନ ଦୋକାନୀ ସେଲେରୀ ଅଛନ୍ତି। ଆଉ ମୋ ପଛପଟରେ ଷ୍ଟେସନାରୀ ସବୁ ବସିଛନ୍ତି। ଏଇଭଳି ଆମ ହାଟ। ଆଉ ଦେଖନ୍ତୁ, ଗେଲ ଆମର ଆସନ ବିଛାଉଛୁ ଏଇଠି ଆମର ଖାଇବା।
ଏଟା କିସ ଶୋଇବୁ ନା? ଏଠି ଶୋଇ ବିଛେଇଛୁ, ଶୋଇବୁ ନା? ଭାତ ଖାଇ ନା ନା ନା, ଏଇଟା ଗୋଟେ ଭାତ ଖାଇବା।
ଏଇଟା ଗୋଟେ
ଏଠି ଭାତ ଖାଇବା। ହଁ, ଏଠି ବସ।
ମତେ ଟିକେ ଦବୁ।
ହେଇ ଆସିଗଲା ଆମର ଭାତ,
ତୋତେ ଟିକେ ଦେବି, ତତେ ଟିକେ ଦେବିନି।
ମାର ପାଇଲେ ପାଇଲୁ
ପଖାଳ ଭାତ, ଶାଗ ଭଜା। ଏଟା ଗତକାଲିକା ରାତିର ଡାଲି ତରକାରୀ, ଆଳୁ।
ସବୁ ଖାଇଦେବି ତମର।
ଆଉ ଗୋଟେ ଆଇଟମ୍ ଅଛି ଆମର। ଗେଲୁ ଖାଇବୁ ନା? ଏଠି ଆସ, ଏଠି ଏଠି।
ପିତା ଶାଗ କିସ ଦେବି?
ପିତା ଶାଗ ପତ୍ରର
ଗିନା ଗୁଡ଼ା ଯଦି ସବୁ ଏସର ହେଇଯିବ।
ଏଇଠି ଆଉ ପିତା ଶାଗ ଆମର, ଆଉ କଇତ ଚଟଣି,
ଏଇ ଗିନାରେ ନେଇ କଡ଼ର ଦେବି। କଇତ ଚଟଣି ଖାଇବ ନା? ତୁମେ ଆସ, ମୁଁ ଖାଇ ନାହିଁ, ବସିଛି।
ପିତା ଶାଗ,
ତୁମେ ଧୋଇକି ଆସ, ମୁଁ ଜଗିଛି।
କଇତ ଚଟଣି ଟିକେ ଦବ ନା?
ମୁଁ ଜଗିଛି କହୁଛୁ।
ଏଠି ଦେଖନ୍ତୁ, ଆମର କଇତ ଚଟଣି ଆସିଲା, ପିତା ଶାଗ ଆସିଲା, ଶାଗ ଭଜା ଆସିଲା, ଡାଲି ଆସିଲା, ପଖାଳ ଭାତ ଆସିଲା। ବର୍ତ୍ତମାନ ଆମେ ଖାଇବା। କିସ ଉଁ ହଉଛୁ ମାମା? ଖାଇ ଇଆଡ଼େ ଇଆଡ଼େ, ଏଇଠି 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 ଏଇଠି, ଇଆଡ଼େ ଆସ, ଇଆଡ଼େ।
ମତେ ଟିକେ
ହଁ, ଏଠି ଏଠି।
ତତେ ଟିକେ ଦବାନି, କିଛି ଦବାନି ତତେ।
ମତେ ଦବୁ।
ହଁ, ଦବା ଦବା ଦବା।
ଖାଲି ମତେ ଟିକେ ଦିଅନି।
ଏଇ ଏଇ ହେଲା ହେଲା।
ଥାମୁ ଥାମୁ P P P.
ର ର ର, ଗୋଳେଇ ଦିଏ। ଏଇ ନେ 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 ନେ, ଏନେ ଶାଗ ଶାଗ ଶାଗ। ଆଉ କିଛି ଖାଇବୁ? ପିତା ଶାଗ, ପିତା ଶାଗ, ପିତା ଶାଗ ଖାଇବୁନି? ଆଉ କିସ? ଏଇ ଚିକେନ ଚିକେନ ମିଲ୍ ମେକର୍ ନେ। ଏଠି ଲାଗୁଛି ନା? ଓକେ। ଦା ର ର ର,
ଦେଖ ମାକୁ କହିଦେବି ତାକୁ।
ନେ ନେ ନେ।
ମତେ ଚପଲ ହଳେ ଆଣିଦେବୁନୁ ବାକିରୁ।
ବାକିରେ ଆଣିଛି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମେ ଖାଇ ପିଇକି ବର୍ତ୍ତମାନ ବାହାରିଲେଣି। କେଉଁଠି ନା କହ ତ, କହ କେଠି କେଠି ବାହାରିଲେ, ମୁଁ ଜାଣିନି ସେଟା।
ମୁଠି ଶାଗ ତୋଳିତେ। ମୁଠି ଶାଗ ତୋଳିତେ।
ଓ, ଆପଣମାନେ ତ ଶୁଣିପାରିଲେ, ମୁଠି ଶାଗ ମାନେ କି ଶାଗ?
ଆମ ଭାଷାରେ କହନ୍ତି ପିମ୍ପୁଡ଼ି ଶାଗ।
ଆମର ଆଦିବାସୀ ଭାଷାରେ କିସ କହନ୍ତି ସେଇଟା?
ପିମ୍ପୁଡ଼ି ଶାଗ।
ପିମ୍ପୁଡ଼ି ଶାଗ ମାନେ ମୁଇଁ ଆଳା। ତ ଆମେ ଚାଲିଲୁ ମୁଇଁ ଆଳା ତୋଳିବା ପାଇଁ। ସମୟ ବର୍ତ୍ତମାନ 4ଟା ହେଲାଣି, ଦ୍ୱିପହର ମାନେ 4ଟା ବାଜିଲାଣି। ଆମେ ଖାଇ ପିଇକି ବାହାରିଲୁଣି ଶାଗ ତୋଳିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ଆମର ଶାଗ କେତେ ହେଇଛି। ଆଉ ବିଲରେ ବର୍ତ୍ତମାନ ବାଡ଼ିରୁ ବର୍ତ୍ତମାନ ବିଲକୁ ବାହାରି ସାରିଲାଣି। ଦେଖନ୍ତୁ, ଏଇଟା ଆମର ବାଡ଼ିଟା, ବାଡ଼ିରୁ ବର୍ତ୍ତମାନ ବାହାରିଲେ। ଆଉ କେତେ ଶାଗ ହେଇଛି ଦେଖିବା, ଆଉ ତାକୁ ଆଣିକି ରାନ୍ଧିବା। ଆଉ କ'ଣ ସହିତ ରାନ୍ଧିବା କହ ତ? ବିଲାତି ସହିତ ତାକୁ ରାନ୍ଧିବା, ଦେଇକି ଖାଇବା। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବା, ଦେଖେଇବା ହେଲା। ତ ଚାଲନ୍ତୁ, ବର୍ତ୍ତମାନ କଣ୍ଟିନ୍ୟୁ ଭିଡ଼ିଓକୁ ଆଗେଇ ନେବା। ତ ବର୍ତ୍ତମାନ ଟିକେ ବହୁତ ବାଟ ଯିବାର ଅଛି, ତ ଏଇଠି ଟିକେ ପୋଷ୍ଟ କରିଦେବା, ତାପରେ ଯାଇ ସେଇଠି ଦେଖାଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ଏରିଆଟା, ଏଇଟା ଆମର ଏଇ ଏଣ୍ଟାରଟା ପୁରା ଫୁଲ୍ ଏଣ୍ଟାରଟା ମୁଗ, ବାଦାମ, ସୋରିଷ ଚାଷ କରାହେଇଛି ଖରା ଦିନ ପାଇଁ। ସବୁ କୃଷି ଅଫିସରୁ ଆମର ଦେଇଛନ୍ତି, ଫ୍ରିରେ ବିହନ ଦେଇଛନ୍ତି। ଏଇଠି ଦେଖନ୍ତୁ, ପୁରା ବାଉଁଶ ପୋତା ହେଇକି ସବୁ ଘେରା ହେଇଛି। ଏଠି ସବୁ ବାଦାମ, ସୋରିଷ, ମୁଗ ସବୁ ଚାଷ କରାହେଇଛି। ଏଠି ଦେଖନ୍ତୁ, ଛୋଟ ଛୋଟ ମୁଗ ଗଛ ହେଇଛି, ଦେଖାଯାଉନି, ପାଖରୁ ଦେଖାଯିବ। ଏ ସାଇଡ଼ରେ ବି ଚାଷ କରାହେଇଛି, ବାଦାମ ବି ବୁଣା ପକା ଚାଲିଛି ଏଇଭଳିଆ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଏଇଠି ଆସିକି ପହଞ୍ଚିଗଲୁ। ଏଠି ଶାଗ ବହୁତ ଗୁଡ଼ା ହେଇଛି ଆମର।
ପିମ୍ପୁଡ଼ି ଶାଗ। ଆଉ ବର୍ତ୍ତମାନ ଆମେ ତୋଳା ତୋଳି କରିବା। ଆପଣଙ୍କୁ ଦେଖେଇ ଦେଉଛି କେତେ ଗୁଡ଼ା ସବୁ ଶାଗ ହେଇଛି, ବହୁତ ଗୁଡ଼ା ହେଇଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଫ୍ରେଣ୍ଡସ୍ ଆମର ହେଇଛି ଶାଗ ପ୍ରଚୁର ପରିମାଣରେ। ଏଇ ସବୁ ଶାଗ ଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ଆମର ପିମ୍ପୁଡ଼ି ଶାଗ। ଏଇଟା ସବୁ ଆମେ ତୋଳିବା ପାଇଁ ବର୍ତ୍ତମାନ ଆମେ ଆସିକି ପହଞ୍ଚି ବିଲକୁ। ପାଖାପାଖି ଅଧ କିଲୋମିଟର ଖଣ୍ଡେ ହେଇଯିବ ନା, ହାଫ୍ କିଲୋମିଟର ଖଣ୍ଡେ ହେଇଯିବ ଦୂର ଆମେ ଆସିକି ପହଞ୍ଚିଯାଇଛୁ ଏଇଠି। ଏଇଟା ସବୁ ହେଇଛି, ଏଗୁଡ଼ା ସବୁ ଦେଖନ୍ତୁ। ଏଇଟା ବିଲରେ ଜବର ହେଇଛି, କିନ୍ତୁ ଜଣାପଡ଼ୁନି, କିନ୍ତୁ ଜବର ହେଇଛି ହେଲା, ଛୋଟ ଛୋଟ ଶାଗ ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ତୋଳା ତୋଳି କରିବା। ଆଉ ତୋଳି ସାରିଲା ପରେ ଆପଣଙ୍କୁ ଦେଖେଇବ କେତେ ତୋଳିଲେ ସବୁ। ଏଗୁଡ଼ା ସବୁ ହେଇଛି ତ ଠିକ୍ ଅଛି। ଦେଖନ୍ତୁ କେମିତି ଆମର ଶାଗ ଉଠା ହେଉଛି। ଦେଖନ୍ତୁ ଏ ଯନ୍ତ୍ରଟା ଦେଖା ତ, ଏଇଟା ଦେଖନ୍ତୁ, ଏଇ ଶାମିକା ସାହାଯ୍ୟରେ ଏଇଟା ଉଠା।
ଶାମକା
ଛୋଟ ଛୋଟିଆ ଶାଗ ହେଇଛି ନା, ନହେଲେ ଉଠିବନି ସେଗୁଡ଼ା।
ମାନେ ଶୁଖି ଯାଇଛି ମାଟିଟା ବି ପୁରା।
ମାଟିଟା ବି ଶୁଖି ଯାଇଛି ନା, ହାତ ବଥା ହେଇଯିବ। ଏ ଦେଖନ୍ତୁ କେମିତି ଷ୍ଟାଇଲରେ ଉଠା ହେଉଛି ଏଇଗୁଡ଼ା ସବୁ।
ଏଇଠି ଛୋଟିଆ ଗୁଡ଼ା।
ଏ ଦେଖନ୍ତୁ, ଏଇଟା ହେଉଛି ଅଲଗା ପ୍ରୋସେସ୍ର ଶାଗ ସବୁ ଉଠା ହେଉଛୁ, ଏଇରକମ ଉଠା ହେଉଛି।
ହଁ।
ଆଉ ସେତିକି ତୋଳିବା। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ ଆମର କେତେ ଗୁଡ଼ା ଶାଗ ଆମେ ବର୍ତ୍ତମାନ ତୋଳିଛୁ। ପଲିଥିନ୍ଟା ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ କେତେ ଗୁଡ଼ା ସବୁ ଶାଗ ଏଇ ଶାମିକା ସାହାଯ୍ୟରେ ତୋଳା ହେଇଛି ସବୁ। ଛୋଟିଆ ଛୋଟିଆ ତ ପୁରା ମାଟି ଲାଗିକି ରହିଛି, ତ ସେଥିପାଇଁ ଶାମିକା ସାହାଯ୍ୟରେ ଆମେ ସବୁ ଏଗୁଡ଼ା ସବୁ ତୋଳିଛୁ। ଦେଖନ୍ତୁ କେତେ ଗୁଡ଼ା ଶାଗ। ଗୋଟେ ପଲିଥିନ୍, ବଡ଼ ପଲିଥିନ୍ଟା ଆମେ ଆଣିଥିଲୁ, ଅଧା ପଲିଥିନ୍। କେତେ ଗୁଡ଼ା ବାବାଲ ଚେର ସବୁ ଉଠା ହେଇଛି। ଘର ବନେଇ ଏଗୁଡ଼ା ସବୁ ବଛାଯିବ, ବୁଝିଲେ ନା।
ଇଏ ଗୁଡ଼ା ଶାମକା ଗୁଡ଼ା ଏଇଠି ପଡ଼ିଯାଇଛି।
ବର୍ତ୍ତମାନ ଆମେ ତ ଏତିକି ତୋଳି ସାରିଲେ ଆଉ କାହିଁ ନେଇଯା ଘରକୁ। ଆଉ ଚାଲନ୍ତୁ, ଠିକ୍ ଅଛି, ସବୁ ନେଇକି ଯାଉଛୁ ବର୍ତ୍ତମାନ।